ବର୍ତ୍ତମାନ ଆମେ ଖାଇବା ଆମ ସଞ୍ଜୁ ଭାଉଜଙ୍କ ହାତ ତିଆରି ପଣସ କଠା ଚକୁଳି।
ଖାଲି ପଣସ କଠା ଚକୁଳି ନୁହଁ, ମସଲା ଦିଆ ପଣସ କଠା ଚକୁଳି।
ଆଉ ତାମାନେ ପଣସ କଠା ମସଲା ଚକୁଳି।
ହଁ,
ଆରେ ବାহ, ଆପଣ ତ ନର୍ମାଲ ଚକୁଳି ଖାଇଥିବେ, ପିଆଜ ପକା ଜିରା ପକା ମସଲା ଚକୁଳି ବି ଖାଇଥିବେ, କିନ୍ତୁ କେବେ ପଣସ କଠାରେ ତିଆରି ମସଲା ଚକୁଳି ଖାଇଛନ୍ତି? ଆଜି ଦେଖିବେ, ଶିଖିବେ, ଆଉ ମୁଁ ଚାଖିକି କହିବି ୟାର ଟେଷ୍ଟଟା କେମିତି। ଏବେ ଦେଖିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ଦେଖନ୍ତୁ, ପଣସ କଠାକୁ ବଢ଼ିଆ ଭାବରେ ମୋତେ ଲାଗୁଛି ସିଝେଇକି ରଖିଦେଇଛନ୍ତି, ନାଇଁ କି? ଏଇଠି ସେ ଆଣଟି ଅଛି, ଆଉ ସେ ଯେଉଁ ପିଠଉଟି ବନେଇଛନ୍ତି ଏଥିରେ କ'ଣ ଖାଲି ଚାଉଳ ବାଟିଛନ୍ତି, ଅରୁଆ ଚାଉଳ ନା ଆଉ କ'ଣ ପକେଇଛନ୍ତି?
ଆମେ ଖାଲି ଅରୁଆ ଚାଉଳ।
ଖାଲି ଅରୁଆ ଚାଉଳ ବଟା। ଓକେ, ତା ସାଙ୍ଗରେ ଏଠି ଲୁଣ ଅଛି। ଏଇ ଗୁଣ୍ଡ ଦୁଇଟା କ'ଣ ରଖିଛନ୍ତି?
ଏଟା ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଚୁନଚୁନ କଟା ହେଇକି ପିଆଜ ଅଛି, ଆଉ କଞ୍ଚା ଲଙ୍କା ବି ଚୁନଚୁନ କଟା ହେଇକି ରଖାହେଇଛି, ତା ସାଙ୍ଗକୁ ତେଲ ବି ଅଛି। ସବୁ ଜିନିଷ ପୁରା ରେଡ଼ି କରିକି ଭାଉଜ ଆମର ରଖିଛନ୍ତି। ଆଉ ଡେରି କରିବାନି, ଆରମ୍ଭ କରିବା ପଣସ କଠା ମସଲା ଚକୁଳି। ତାହେଲେ ଭାଉଜ ଏବେ କ'ଣ କରିବା?
ପୁପୁନ ପିଠଉଟା ଦେଲ,
ଓକେ, ପିଠଉଟା ବର୍ତ୍ତମାନ ଦେଲି, ଏଥିରେ ସବୁ ମସଲା ମସଲି ପକେଇ ଆମେ ଚକଟିବା। ତାହେଲେ ପ୍ରଥମେ କ'ଣ ପକେଇବା?
ଆଗ ପଣସ କଠା ପକେଇବା।
ପଣସ କଠାରେ ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇଣ୍ଟରେଷ୍ଟିଂର କଥା ହେଲା ପଣସ କଠାରେ ସଞ୍ଜୁ ଭାଉଜ ଆମର ଚକୁଳି ପିଠା ତିଆରି କରୁଛନ୍ତି, ସେ ପୁଣି ବିଭିନ୍ନ ପ୍ରକାର ମସଲା ପକେଇକି। ବାহ, ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ରେସିପି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଆଚ୍ଛା ଭାଉଜ, ପଣସ କଠାଟା କ'ଣ ଚାଉଳ ଯେଉଁ ଆଣଟା ସେଥିରେ ବଢ଼ିଆ ଭାବରେ ମିଶିଲା ନା ନାଇଁ?
ହଁ, ମିଶିଗଲାଣି।
ତାହେଲେ ଏବେ ଆଉ ବାକି ମସଲା ମସଲି ପକେଇବା।
ହଁ, ଲୁଣ ଦିଅ ଆଉ ସବୁ ମସଲା ଦିଅ।
ବର୍ତ୍ତମାନ କ୍ୱାଣ୍ଟିଟି ଜଣା ପଡ଼ିଗଲା, ସେଇ ହିସାବରେ ଲୁଣ ପକେଇଦେବା। ଦେନ୍ ଟିକେ ଲଙ୍କାଗୁଣ୍ଡ, ଏଇ ଯେଉଁ ଗରମ ମସଲା ଗୁଣ୍ଡ ଅଛି ସେଇଟା ଟିକେ ଦେବା ଅଧିକା। କଟା ପିଆଜ ସବୁ ତକ ପକେଇଦେବା, କାରଣ ଚକୁଳି ପିଠାରେ ପିଆଜଟା ଭାରି ଟେଷ୍ଟି ଲାଗେ। ଆଉ ଲାଷ୍ଟରେ ରାଗ ଆପଣ ଦେଖି ପକେଇବେ, କାରଣ ଲଙ୍କା ଗୁଣ୍ଡ ପଡ଼ିଛି। ଭାଉଜ ଆଉ ଡେରି କରନି, ଏତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି, କେତେ ଜଲ୍ଦି ପଣସ କଠାରେ ମସଲା ପିଠାଟା ହବ ଆଉ ମୁଁ ଖାଇବି।
ତାକୁ ଯେତେ ଚକଡ଼ିବ ସେତେ ବଢ଼ିଆ ଲାଗିବ।
ଏ ଭାଉଜ, ଏଇ ଏତେ କାଠୁଆ ହେଇଗଲାଣି, ଏଥିରେ କଣ ଚକୁଳି ହବ?
ନା, ଆ ଦେହରେ ଆଉ ଟିକେ ପାଣି ଦେବା ନା।
ପାଣି ଦେଇକି ଚକଟିବା ନା?
ପୁପୁନ ଏଥର ଆଣ ହେଇଗଲା, ଏଥର ପିଠା କରିବା।
ଆମର ପିଠଉ ପୁରା ରେଡ଼ି, ମସଲା ବାଲା, ନର୍ମାଲ ନୁହଁ। ଏବେ ଗଢ଼ିବା ପିଠଉ, ତାହେଲେ ଲଗେଇବା ଚୁଲି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ
ପୁପୁନ ଏଥର ତେଲ ତାତିଗଲା, ପିଠା କରିବା ଆଉ।
ଡେରି କରିବାର ଅଛି ଆଉ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha.
ପୁପୁନ ଏଥର ଗୋଟେ ପଟ ହେଇଗଲାଣି, ଓଲଟେଇ ଦେବା ଆଉ।
ଚାଲନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଟେ ସାଇଡ଼୍ ହେଇଯାଇଛି, ଏବେ ଓଲଟା ହେଇଗଲା, ଆର ପଟଟା ହେଇଯିବ। ତାପରେ ଆମେ ଟେଷ୍ଟ କରିବା ଆଉ ଦେଖିବା ଆମର ପଣସ କଠା ମସଲା ଚକୁଳିର ଟେଷ୍ଟଟା କେମିତି।
ପୁପୁନ ପିଠା ହେଇଗଲାଣି, ପ୍ଲେଟ୍ ଦିଅ।
ଓକେ, ବର୍ତ୍ତମାନ ଆମର ଚକୁଳି ପୁରା ରେଡ଼ି।
ପୁପୁନ ଏଥର ଚାଖ କେମିତି ଲାଗୁଛି।
ବର୍ତ୍ତମାନ ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି ପଣସ କଠା ମସଲା ଚକୁଳି। ଏବେ ଟେଷ୍ଟ କରିବାର ସମୟ, ମୁଁ ବିଲକୁଲ ବି ୱେଟ୍ କରିପାରୁନି। Really nice ଭାଉଜ, ମାଇଣ୍ଡ ବ୍ଲୋଇଂ। ନର୍ମାଲି ତ ଆମେ ଚକୁଳି ପିଠାରେ ପିଆଜ କଞ୍ଚା ଲଙ୍କା ପକେଇ ଖାଉ, କିନ୍ତୁ ଆକ୍ଚୁଆଲି ପିଠାର ଟେଷ୍ଟକୁ ବଢ଼େଇଛି ଯେଉଁ ଆପଣ ସେଥିରେ ଲୁଣ ହଳଦୀ ପକେଇ ସିଝେଇକି ଚକଟି ଦେଇଛନ୍ତି ପଣସ କଠା। ଆମେ ପଣସ କଠାକୁ ଭାଉଜ ଆମର ଗ୍ରାଇଣ୍ଡ ବି କରିପାରିଥାନ୍ତେ, ଗ୍ରାଇଣ୍ଡ କରିଥିଲେ କ'ଣ ନା ପୁରା ଆଣ ସହିତ ମିଶି ଯାଇଥାନ୍ତା, ସେ ଗୋଟେ ଡିଫରେଣ୍ଟ ଟେଷ୍ଟ ଥାନ୍ତା। ବଟ୍ ଯେହେତୁ ଚକଟା ହେଇଛି, ସେ ଯେଉଁ ପଣସ କଠା ଯେଉଁ ଦାନା ଦାନା ଯେତେବେଳେ ପାଟିରେ ବାଜୁଛି ନା, ସେ ଯେଉଁ ଖଣ୍ଡ ଖଣ୍ଡ ପଣସ କଠା ବଢ଼େଇ ଦେଉଛି, ମୁସମୁସିଆ ଲାଗୁଛି।
ମୁସମୁସିଆ ଲାଗୁଛି।
ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ସମସ୍ତଙ୍କ ସହିତ ଖାଆନ୍ତୁ ପଣସ କଠା ମସଲା ଚକୁଳି। ୱାଓ!
ପଣସ କଠା ମସଲା ଚକୁଳି। ପଣସ କଠାକୁ କାଟି ଲୁଣ ହଳଦୀ ଗୋଳାଇ ସିଝାଇ ରଖନ୍ତୁ। ଅରୁଆ ଚାଉଳକୁ ବାଟି ରଖନ୍ତୁ। ଅରୁଆ ଚାଉଳ ବଟାରେ ସିଝା ପଣସ କଠା ପକାଇ ଚକଟି ଦିଅନ୍ତୁ। ଏହାପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, କଟା ପିଆଜ, କଟା କଞ୍ଚାଲଙ୍କା ପକାଇ ଚକଟନ୍ତୁ। ପ୍ୟାନରେ ତେଲ ଗରମ କରି ଏହାକୁ ପିଠା କରନ୍ତୁ। ପ୍ରସ୍ତୁତ ହୋଇଯିବ ପଣସ କଠା ମସଲା ଚକୁଳି।